ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବନ୍ୟା ପରିସ୍ଥିତିର କୌଣସି ସମ୍ଭାବନା ନାହିଁ। ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀରେ ପାଣି ବଢ଼ୁଛି। ଆଖୁଆପଦାରେ ବୈତରଣୀ ପାଣିକୁ ଡାଇଭର୍ଟ କରାଯିବ। ଜଳକା ନଈ ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଏହାଦ୍ୱାରା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ଗତ 24 ଘଣ୍ଟା ମଧ୍ୟରେ 5 ଜିଲ୍ଲା ନବରଙ୍ଗପୁର, କଟକ, ଯାଜପୁର, କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହାରାହାରି ବୃଷ୍ଟିପାତ 100 ମିଲିମିଟରରୁ ଅଧିକ ରହିଥିବା ବେଳେ ଆଉ 10ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତଳମୁଣ୍ଡରେ ବନ୍ୟା ନ ହେବା ପାଇଁ ସବୁ ଡ୍ୟାମ୍ ପରିଚାଳନା କରାଯାଉଛି। ଉପର ମୁଣ୍ଡରେ ପାଣି ବଢ଼ିଲେ ତଳମୁଣ୍ଡକୁ ଛଡ଼ାଯାଉଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ସମୀକ୍ଷା କଲି, ଦେଖିଲି ଯେ ବନ୍ୟାର ଯେଉଁ ଆଶଙ୍କା ବର୍ତ୍ତମାନ ଓଡ଼ିଶାରେ ନାହିଁ। ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ, କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି।
ସବୁ ନଦୀ ବିପଦ ସଂକେତ ତଳେ ଚାଲିଛି। ବନ୍ୟା ଜନିତ ଆଶଙ୍କା କିଛି ନାହିଁ। କେବଳ ବୈତରଣୀରେ ଯାହାର କି ବିପଦ ସଂକେତ 17.83, 17.83 ମିଟର ଅଛି, ସେ ଜାଗାରେ ବର୍ତ୍ତମାନ 17.7 ମିଟର ଅଛି। ତେଣୁ ସେଠି ଟିକେ ପାଣି ବଢ଼ିବାର ଆଶଙ୍କା ଅଛି।